ହାଏ ଫ୍ରେଣ୍ଡସ୍, ଆମର ଆଜି ବଡ଼ି ପାଇଁକି କଖାରୁ କରା ଚାଲିଛି। ଆଉ ବିରି ଏବେ ଧୁଆଯିବ, ମୁଁ ଯଦି ବିରି ଧୋଇବି। ଆଉ ନାନୀ ଏଠି ମଞ୍ଜି ବାହାର କରୁଛି କଖାରୁରୁ, ଟିକି କଖାରୁ କରଉଛି। ବୋଉମାକୁ ଏବେ ଟ୍ରେନିଂରେ ସେ ଅଛି ବଡ଼ି ପକାଇବା। ତୁ ଶିଖିନୁ ନା, ସେ ଟ୍ରେନିଂରେ ଏବେ ଅଛି। ଆମେ ଆଜି କୁଆଡ଼େ ବାହାରିଲୁ?
ଇଏ ହେଲା ମେନ୍ ଷ୍ଟାଡିୟମ। ତା ଭିତରେ ହବ ନା ଏଇଟା ଷ୍ଟାଡିୟମର ବାହାର। ରାଉରକେଲା ଏବେ ସଜେଇ ହଉଛି। ଆହୁରି ବହୁତ କାମ ବାକି ଅଛି ନା? ଏଇ ଜାଗାଟା ବହୁତ ଭଲ ଲାଗେ ନା? ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଇଟା କେମିତି ଲାଗୁଛି ଦେଇ କହିଲୁ, ଯୋଉ ତମେ ଯାଇଥିଲ ସେଇଭଳିଆ ପୁରା ଲାଗୁଛି। ମନାଲିରେ ଖାଲି ପଡିଥାଏ ଆଇସ୍, ଇଏ କିନ୍ତୁ ନାହିଁ। ବଢିଆ ଲାଗୁଛି। ଆମେ ଏବେ ଆସିକି ରାଉରକେଲା ପହଞ୍ଚିଗଲୁ ମେନ୍ ଅଫିସରେ। ଆକ୍ଚୁଆଲି ଟିକିର କାମ ଥିଲା ତାର ଅଫିସରେ, ଆମେ ସେଥିପାଇଁ ଆସିଛୁ। ଟିକେ ଏବେ ଯାଉଛି, ତା କାମ ସାରିକି ଆସିବ। ସେତେ ପର୍ଯ୍ୟନ୍ତ ମୁଁ ଏଠି ୱେଟ୍ କରିବି ତାକୁ। ଆଉ ଏଇଟା ଡାକଘରର ମେନ୍ ଅଫିସ୍, ରାଉରକେଲା ହେଡ଼୍ ଅଫିସ୍। ଆମେ ଏବେ ମଲ୍ ଆସିଲୁ।
Hello sir, यहाँ पर मत लगाइए।
ଟିକେ ଗାଡ଼ି ପାର୍କିଂ କରିବାକୁ ଯାଇଛି। ଗାଡ଼ି ପାର୍କିଂ କରିକି ପଳେଇ ଆସିଲା। ଏବେ ଚାଲନ୍ତୁ ଯିବା। ଫୁଲ ଫୁଟିଛି, ଫୁଲଟା ଭଲ ଲାଗିଲା। ଏବେ ଆମେ ଫୁଡ୍ କୋର୍ଟ ଆସିଛୁ ଫରମ ଗ୍ୟାଲେରିଆର। ଇଏ ପିଜା ଖାଉଛି। ଆମେ ଏବେ ପିଜା ଖାଇବୁ। ପିଜା ଅର୍ଡ଼ର ଦିଆଯାଇଛି। ଟିକେ ଆଜି ଟ୍ରିଟ୍ ଦବ। ଏବେ ଆମେ ପିଜା ଅର୍ଡ଼ର ଦେଇଥିଲୁ, ପିଜା ଆସିଯାଇଛି ଆଉ ଖାଇବୁ। ସେ ତାର କୋଲ୍ଡ କଫି ଦେଇଛି, ମୁଁ ମୋର ଆଇସ୍କ୍ରିମ୍ ଦେଇଥିଲି। ଏବେ ଆସିଛି, ଆମେ ଖାଇକି ବାହାରି ଯିବୁ। ରାତି ବହୁତ ହେଲାଣି, ଗାଳି ଖାଇବୁ ଘରେ। ଚାଲେ, ଜଲ୍ଦି ଜଲ୍ଦି ଖାଇଦେ, ପଳେଇବା।
ଆଣ୍ଟି।
ଆମର ଏବେ ନାନୀ ବରା କରିବେ ବୋଲି ବିରି ବାଟିକି ରଖିଛନ୍ତି। ବରା କରିବୁ ତ? ହଁ ନା ବଡ଼ି କରିବ?
ବରା କରିକି ଏଇଠି ସେ ରୋଡ ସାଇଡ ରେ ବସିବି ନେଇକି।
ନାନୀ, ଭଲ ବିକ୍ରି ହବ ତମେ ବିକ୍ରି କଲେ ଯେ।
ସେଇଥିପାଇଁ ତ ମୁଁ ଯାଉଛି ବିକ୍ରି କରିବାକୁ।
ଆମର ଏବେ ବଡ଼ି ପଡ଼ିବ। ନାନୀ ଆମର କଖାରୁ ଆଉ ବିରି ଗୋଳେଇବେ ଏବେ। ଆଉ ଆମ ପ୍ରେମ ନାନୀ ଶିଖୁଛନ୍ତି ବଡ଼ି କେମିତି କେମିତି ବିରି ବଟାଯାଏ। ନାନୀ ଶିଖୁଛନ୍ତି ନା ନାନୀ? ତମେ ଶିଖୁଛ ନା?
ମୋ ହାତରେ ମତେ ପଛେ ହାତ ମତେ ହାତ ମାରିବାକୁ ଦଉନାହାନ୍ତି।
ନାନୀଙ୍କର ଆକ୍ଚୁଆଲି ଖଟା ହେଇଯାଏ ହାତ ମାରିଲେ, ସେଥି ଯୋଗୁଁ ନାନୀକୁ କେହି ହାତ ମାରିବାକୁ ଦଉନାହାନ୍ତି।
ଦଉନାହାନ୍ତି। ମତେ ଆରାମ ମିଳୁଛି ଯାହା ହଉ। ନାଇଁ, ମୁଁ ଖାଲି ଉପରେ ଦେଖାଅ କହିଦଉଛି ଟିକେ କରିକି ତମେ ମନା କରିଦଉଛ, ହେଲାନି କି ଝିଅ?
ହେଲା ଆଉ।
ସବୁ ଯାକ ପକେଇ ଦଉନ, ଗୋଟେ ଥର ହବନି?
ଟିକେ ପାଣି ପାଣି ହେଇଥିଲେ ତା ମେସିନରେ ବଟା ହଉଥିଲେ ମାନେ ନିଜ ସେ ପାଣି ସେ ଖାଇ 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 ଦେଇଥାନ୍ତା।
କାହା ପାଖରେ ବାଟିକି ଆଣିଲ? ବୁଲୁ ପାଖରେ?
ନାଇଁ, ସେଠ।
ମେସିନ ଖରାପ।
ଆମର ଗୋଟେ ମେସିନଟା ଆଣି ପକେଇ ଦେଇଯିବ।
ସେଠାରେ କଖାରୁ ଗୁଡ଼ା ନାନୀ ଦେଇଦେଲେ ହୁଅନ୍ତାନି ନା?
କଖାରୁ ବାଟି ହେଇଯିବନି କି?
ହଁ ଲୋ, ହଁ।
ହଁ, ଏଇଠି ସେଇଠି ସେଇଠି ଟିକେ ପାଣି ଦେ।
ତମେ କମ ହଉଛି, ଆଉ ଟିକେ ପକଉନ।
କଣ ମାନେ ଅଧିକା ହଉଛି ମେସିନ ବୁଲ।
ବଡ ପାଟି କରିକି ଚିଲଉଛନ୍ତି, ମୁଁ ଭଲ କଥା କହିଲେ।
ହଁ, ବଡ ନଣନ୍ଦ ତାଙ୍କୁ ସାନ ହେଇକି ପାଟି କରୁଛନ୍ତି।
ପାଟି କରୁଛନ୍ତି ମତେ।
ଆଉ ଗୋଟେ ଥର ହବ ନା?
ଆଉ ଗୋଟେ ଥର ହେଇଯିବ।
ଥରେ ହେଲେ ଗଲା। ଆଉ ଟିକେ ପାଣି ଦଉନ ନା, ହେଇଯିବ।
ବଡ଼ ନଣନ୍ଦକୁ କେହି ରେସପେକ୍ଟ ଦଉନାହାନ୍ତି।
ବୁଢୀ ହେଲେଣି ତ ଆଉ କଣ ଦେବେ? ଏସପେରାଟ।
ସେତିକି।
ଏସପେରାଟ କଣ ଦେବେ?
କଣ ଆଉଥରେ କହିଲ ରେସପେକ୍ଟକୁ?
ଏସପେରାଟ। ହସିବା ପାଇଁ ମୁଁ କହୁଛି, ମୁଁ ଜାଣିଛି ଯେ ଇଂଲିଶରେ ସବୁ ଜାଣିଛି, କିନ୍ତୁ ହସିବା ପାଇଁ।
ହଉ ହଉ, ତାହେଲେ ତମେ ଜାଣିଛ ଯଦି କ୍ଲିୟର ଟିକେ କୁହ, ରେସପେକ୍ଟ କୁହ।
ରେସପେକ୍ଟ।
ହେଲା ଲୋ।
ନାନୀ ଆମର ଏବେ ବଡ଼ି ପକେଇବା ଷ୍ଟାର୍ଟ କଲେଣି।
ସାଇଜ କଣ ଦେଖୁଛ? ପେଟକୁ ଯିବ, ବଡ ହଉ ଛୋଟ ହଉ।
ମଲା, ପେଟକୁ ଯିବ ବୋଲି ଟିକେ ସାଇଜ କି ନହେଲେ ଆଖିଟା ଇଏ ହେଇଯିବନି।
ଏବେ ମୁଁ
ଆଖିକୁ ଖରାପ ଦେଖାଯିବ। ହଁ।
ବି ପାରିବି, ଟିକି ଜାଗା ପାରିବି।
କର, କରନ୍ତୁ।
ସବସ୍କ୍ରାଇବ କରିବ, କମେଣ୍ଟ କରିବ, ଲାଇକ୍ କରିବ।
କହିଦଉନା ଆମ ଚ୍ୟାନେଲକୁ କରିବ ବୋଲି ସବସ୍କ୍ରାଇବ, ଲାଇକ୍।
ଚ୍ୟାନେଲକୁ କରିବ, ଆଉ ଯାହା ଟଙ୍କା ଆସିବ ମୋ ଭଉଣୀ ମତେ ଦେବ ଅଧା ଅଧା। ହେଲା।
ଏବେ ଆମର ବଡ଼ି ପକା ଅଧା ହେଇଛି, ବଟା ଚାଲିଛି, ବଡ଼ି ପକା ହବ। ଆଉ